Students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଆଜି ଆମେ କ'ଣ କରିବା, ଯେଉଁ ମ୍ୟାଥମେଟିକ୍ସ ଅଛି ସେଇଟା ନାଇକି ସବୁ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଡିସ୍କସନ୍ କରିବା। ସେଇଟା 2 ମାର୍କର, 3 ମାର୍କର ଆଉ ଆମର 5 ମାର୍କର ହେଲା। ଗୋଟେ ଭିଡ଼ିଓରେ ପସିବଲ୍ ହେବନି, ତ ଆମେ ଡେରିଭେଟିଭ୍ ଯାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଦେଖିବା। ଆଉ ପାର୍ଟ 2 ଭିଡ଼ିଓରେ ଆମେ କ'ଣ କରିବା, ସିଧା ସବୁ ଯାକର ଦେଖିବା ହେଲା। ତ ସମସ୍ତେ ଟିକେ ଭଲରେ ଦେଖିବ ଆଉ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଫଳରେ ନାଇକି ସେମାନେ ମଧ୍ୟ ଆରାମସେ ବୁଝିପାରିବେ। ଆଉ ଏଇ ଯେଉଁ କ୍ୱେଶ୍ଚନ୍ ଯାକ ଅଛି, ସେଇଟା ନାଇକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରିଭିୟସ୍ ଇୟର ଆସିଯାଇଛି। ତ ସମସ୍ତେ ଟିକେ ଭଲରେ ଦେଖିବ ଆଉ ଆନ୍ସର କାଢ଼ିକି ପ୍ରିପେୟାର କରିବ। ଆଉ ଏଇ କ୍ୱେଶ୍ଚନ୍ ଯାକ ପ୍ରାୟ ତମର ଏଲିମେଣ୍ଟସ୍ ବୁକ୍ରେ ମିଳିବ ଆଉ ତମର NCERT ବୁକ୍ରେ ମିଳିଯିବ ହେଲା। ଆଉ ବହୁତ ମାନେ ଇଜି ଇଜି କ୍ୱେଶ୍ଚନ୍ ଯାକ ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ସମସ୍ତେ ଆରମ୍ଭରୁ ଶେଷ ଦେଖିବ, କ୍ୱେଶ୍ଚନ୍ ନୋଟ୍ କରିବ, ତା ସହିତ ଆନ୍ସର ବାହାର କରିବା ପାଇଁ ଟ୍ରାଏ କରିବ। ଆଉ ଯଦି ପସିବୁଲ୍ ହେଉନି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଯଦି ମୁଁ ପାରିବି, ତାହେଲେ ତୁମକୁ ହେଲ୍ପ କରିବି ହେଲା। ତ ଚାଲ, ସମୟକୁ ନଷ୍ଟ କରିବାନି, ଷ୍ଟାର୍ଟ କରିବା। ଦେଖିଦିଅ, ଫାଷ୍ଟ ଆମେ ଦେଖିବା ରିଲେସନ୍ ଆଣ୍ଡ ଫଙ୍କସନ୍ର ହେଲା। ଗୋଟେ ଗୋଟେ କରି ଆମେ ଡେରିଭେଟିଭ୍ ଯାଇ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଦେଖିବା। ଦେନ୍ ଆଉ ଗୋଟେ ଯେଉଁ ଭିଡ଼ିଓ ଆସିବ, ସେଇଟା ଆମେ ପୁରା ଇଣ୍ଟିଗ୍ରେସନରୁ ପୁରା ଶେଷ ଯାଏ, ଭେକ୍ଟର ଯାଇ, ମାନେ ସରି, 3D, probability, LPP ସବୁ ଯାକ ଦେଖିବା ହେଲା। ଦେଖିଦିଅ, ଫାଷ୍ଟ ତମର ଯେଉଁ ରିଲେସନ୍ ଆଣ୍ଡ ଫଙ୍କସନ୍ ଅଛି, ସେଇଟାର କ'ଣ ହେଲା। ଫାଷ୍ଟ ଲଙ୍ଗ କ୍ୱେଶ୍ଚନ୍ ଯାକ ଦେଖିଦିଅ। ଲଙ୍ଗ କ୍ୱେଶ୍ଚନ୍ କୋଉଟା କୋଉଟା ବେଶୀ ଇମ୍ପୋର୍ଟାଣ୍ଟ ହେଲା। ମୁଁ ତ ପଢ଼ି ପଢ଼ି କହିପାରିବିନି, ଦେଖ ତମେ ମାନେ ନିଜେ ହିଁ। ମୁଁ ଗୋଟେ ଦୁଇଟା ପଢ଼ି ଦେଉଛି। ଆଉ ତମକୁ ନାଇକି ଫାଷ୍ଟ ତମକୁ ଇକ୍ୱିଭାଲେନ୍ସ ରିଲେସନ୍ ପଚାରିବ ହେଲା। ଇକ୍ୱିଭାଲେନ୍ସ ରିଲେସନ୍ ମାନେ କ'ଣ? ତମେ ରିଫ୍ଲେକ୍ସିଭ, ସିମେଟ୍ରିକ୍ ଆଉ ଟ୍ରାନଜିଟିଭ୍ ଚେକ୍ କରିବ। ଏଟାକେ ଦେଇଛି ଦେଖ, let R be the relation on the set R of real numbers such that R related to B if and only if A minus B is an integer. Test whether R is an equivalence relation. ମାନେ ଆଉ A minus B ଟା ଗୋଟେ ଇଣ୍ଟିଜର ହବ ଆଉ ତମେ ପ୍ରମାଣ କର, ନହେଲେ ତମେ ଚେକ୍ କର ଇକ୍ୱିଭାଲେନ୍ସ ରିଲେସନ୍ ହେଉଛି କି ନାହିଁ ହେଲା। ଏଇଟା ତମର ବୁକ୍ରେ ବି କ୍ୱେଶ୍ଚନ୍ ମିଳିଯିବ, ଆମର ଏଲିମେଣ୍ଟସ୍ ବୁକ୍ରେ ହେଲା। ତ ଏଇ କ୍ୱେଶ୍ଚନ୍ ଯାକ ଟିକେ ଦେଖିଦିଅ। ଏଇଟା କେତେଟା କ୍ୱେଶ୍ଚନ୍ ଯାକ ଏଲିମେଣ୍ଟସ୍ ବୁକ୍ରେ ଅଛି ଆଉ କେତେଟା କ୍ୱେଶ୍ଚନ୍ ଯାକ ନାଇଁ ତମର ଆଉ NCERT ବୁକ୍ରେ ଅଛି। ତ ଦେଖିଦିଅ ଏ କ୍ୱେଶ୍ଚନ୍ ଯାକ ଟିକେ ଭଲରେ। ଆଉ ମୁଁ ସବୁ ପଢ଼ି ପାରିବିନି, କାହିଁକି ନା ବହୁତ ପେଜେସ୍ ଗୁଡ଼ାକ ଅଛି, ମୁଁ ଡିଟେଲ୍ ଲେଖିଦେଇଛି ହେଲା। ଯଦି ଅକ୍ଷର ଚିହ୍ନି ପାରୁନ, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇବ, ନହେଲେ ଟେଲିଗ୍ରାମ ଗ୍ରୁପରେ ଜଣେଇକି ନିଜର ଡାଉଟ୍କୁ ସେୟାର କରିପାରିବ। ଆଉ ଏହାର ଯେଉଁ PDF ତମେ ମାନେ ଟେଲିଗ୍ରାମ ଗ୍ରୁପରେ ପାଇବ, ତ ସମସ୍ତେ ଯିବ ସେଇଠି, ମୋତେ ହାଇ ମେସେଜ କରିବ ଆଉ ଟେଲିଗ୍ରାମ ଗ୍ରୁପରେ PDF ଛାଡ଼ ବୋଲି କହିଲେ ମୁଁ ଛାଡ଼ିଦେବି ହେଲା। ତ ଦେଖିଦିଅ ଏହାର ଆଉ କ୍ୱେଶ୍ଚିନ୍ ଯାକ କ'ଣ। ଆଉ ଯେଉଁ ଫଙ୍କସନ୍ ଅଛି, ସେଇଟା ନାଇକି ତମର ଆଉ ୱାନ୍ ୱାନ୍ ଚେକ୍ କରିବା ପାଇଁ, ଅନ୍ ଟୁ ଚେକ୍ କରିବା ପାଇଁ, ମାନେ ଇଞ୍ଜେକ୍ଟିଭ୍, ସର୍ଜେକ୍ଟିଭ୍, ବାଇଜେକ୍ଟିଭ୍, ଏଇଟା ଚେକ୍ କରିବା ପାଇଁ ତମକୁ ପଚାରିବ। ତ ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ତମକୁ ମେନ୍ କରି ଏଇଟା ହିଁ ପଚାରିବ ଯେ ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାନଜିଟିଭ୍ ଚେକ୍ କର। ଆଉ ଗୋଟେ ସାଇଡ଼୍ରେ ପଚାରିବ ୱାନ୍ ୱାନ୍ ଚେକ୍ କର, ଅନ୍ ଟୁ ଚେକ୍ କର। ତାପରେ ଆକୁ ନିକ୍ ନେମ୍ରେ ଆମେ ଇଞ୍ଜେକ୍ଟିଭ୍ କହୁଛୁ, ସର୍ଜେକ୍ଟିଭ୍ କହୁଛୁ, ବାଇଜେକ୍ଟିଭ୍ କହୁଛୁ। ଯିଏ ୱାନ୍ ୱାନ୍ ହେବ ଆଉ ଅନ୍ ଟୁ ହେବ, ତାକୁ ଆମେ ବାଇଜେକ୍ଟିଭ୍ ବୋଲି କହୁଛୁ ହେଲା। ତ ଏଇଟା ମଧ୍ୟ ତମକୁ ଚେକ୍ କରିବା ପାଇଁ ପଚାରିବ। ତ ସମସ୍ତେ ଟିକେ ଭଲରେ ଦେଖିଦିଅ। ତ କ୍ୱେଶ୍ଚିନ୍ ଯାକ ଦେଖିଦିଅ। ଆଉ ନାଇଁ ଡିଟୋ ତମର ମାନେ ଆଉ ଏମିତିରେ ସବୁ ଦେଖ, ଏଇଟା ବି ତମର ୱାନ୍ ୱାନ୍ ଇକ୍ୱିଭାଲେନ୍ସ ରିଲେସନ୍ ଚେକ୍ କରିବା ପାଇଁ କହିବ। ଇକ୍ୱିଭାଲେନ୍ସ ରିଲେସନ୍ ତ ତମେ ଜାଣିଛ କେତେବେଳେ ଇକ୍ୱିଭାଲେନ୍ସ ରିଲେସନ୍ ହେବ। ତ ବେଶୀ ଭାଷଣ ହେଇଗଲେ ତମମାନେ ବିଜାର ହେଇଯିବ। ଇଏ ଥିଲା ତମର ହେଇଗଲା ତମର 3 ମାର୍କ, ସରି, 2 ମାର୍କ, 5 ମାର୍କ କ୍ୱେଶ୍ଚିନ୍। 3 ମାର୍କ କ୍ୱେଶ୍ଚିନ୍ ଦେଖିଦିଅ। 3 ମାର୍କ କ୍ୱେଶ୍ଚିନ୍ ବି ସେମିତି ହିଁ ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ମାନେ ପୁରା ଚେକ୍ କରିବା ପାଇଁ ଦେଇଥିବ ଏମିତି ହେଲା। ତମମାନେ ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଚେକ୍ କରିବ ଆଉ ୱାନ୍ ୱାନ୍ ଚେକ୍ କରିବ, ଅନ୍ ଟୁ ଚେକ୍ କରିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଏଇଟା ହିଁ ତମର ଏଠିର। ତ ସମସ୍ତେ ଟିକେ ଭଲରେ ଦେଖିବ। ତାପରେ ଦେଖିଦିଅ, ଏଠି କ'ଣ କହିଲା, show that the relation R is ଏଇଟା ଇଏ ବି କ'ଣ ହେବ, ଇକ୍ୱିଭାଲେନ୍ସ ରିଲେସନ୍ ହେବ, ତମେ ମାନେ ପ୍ରମାଣ କର ବୋଲି କହିଲା ହେଲା। ତମେ ପ୍ରମାଣ କରିବ ଇକ୍ୱିଭାଲେନ୍ସ ରିଲେସନ୍ ହେଉଛି କି ନାହିଁ। ତାପରେ ଏଇଟା ବି ଦେଖିଦିଅ, express each of the following function. ଏଇଟା ତ ମୁଁ କ୍ୱେଶ୍ଚିନ୍ ଲେଖିବା ପାଇଁ ଭୁଲି ଗଲି ହେଲା। ୟାର କ୍ୱେଶ୍ଚିନ୍ଟା ମୁଁ ଆଉ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ତ ମୁଁ ଏଇଟା କ୍ୱେଶ୍ଚିନ୍ ଲେଖିବା ପାଇଁ ଭୁଲିଗଲି। ବହୁତ କଷ୍ଟ ଲାଗୁଛି ଲେଖିବା ପାଇଁ, ତମେମାନେ ସମସ୍ତେ ବୁଝିପାରିବା କଥା। ଏତେ ଜିନିଷ ଲେଖିବା ପାଇଁ ଆଉ ତାର ଆନ୍ସର୍ କାଢ଼ିବା ପାଇଁ ବହୁତ କଷ୍ଟ ଲାଗିବ ହେଲା। ତମେ ନିଜେ ଇମାଜିନ୍ କରିବ ଯଦି ତମେ ନିଜେ ଲେଖିବ ତାହେଲେ। ତ ୟାର ମୁଁ କ୍ୱେଶ୍ଚିନ୍ଟା ଛାଡ଼ିଦେବି। ମୁଁ କ୍ୱେଶ୍ଚିନ୍ ଲେଖି ନାହିଁ, ଜଷ୍ଟ ଖାଲି ଉପରେ ଉପରେ ଲେଖିଦେଇଛି ହେଲା, ମୁଁ ଭୁଲି ଯାଇଛି। ତ 2 ମାର୍କ କ୍ୱେଶ୍ଚିନ୍ ଦେଖିଦିଅ କ'ଣ କ'ଣ ଅଛି। ଏଇଠି କହିଲା ସେ କ'ଣ, ଏଇଟା ରିଫ୍ଲେକ୍ସିଭ୍ ହେବ କିନ୍ତୁ ସିମେଟ୍ରିକ୍, ଟ୍ରାନଜିଟିଭ୍ ହେବ ନାହିଁ, ପ୍ରମାଣ କର କହିଲା। ଏମିତି କ୍ୱେଶ୍ଚିନ୍ ଯାକ ଟିକେ ଦେଖିଦିଅ। ଏଇ କ୍ୱେଶ୍ଚିନ୍ ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ବାର ବାର କହୁଛି। ତମମାନେ ଯଦି ଏଇଟା ବି ଛାଡ଼ିବ ଆଉ ତାହେଲେ କିଛି ହେବନି ହେଲା। ଏଇ କ୍ୱେଶ୍ଚିନ୍ ଯାକ ନାଇଁ କି ମୁଁ ବହୁତ ଭାବିକି ଦେଇଛି ତମକୁ। ଆଉ ଏଇ କ୍ୱେଶ୍ଚିନ୍ ଯାକ ନିଶ୍ଚୟ ଆସିବ, ସବୁ ତ ଆସିପାରିବ ନାହିଁ ହେଲା। ଆଉ ଆମେ ତ ଏକ୍ଜାମରେ କ୍ୱେଶ୍ଚିନ୍ ଯାକ ତିଆରି କରୁନୁ, ଆମେ ଜଷ୍ଟ ମାନେ ପ୍ରୋବାବିଲିଟି ବାହାର କରୁଛୁ, ମାନେ ଇମାଜିନ୍ କରୁଛୁ ଏଇଟା ଆସିବ କି ନାହିଁ, ମାନେ ତାଙ୍କର ଚାନ୍ସ କାଢ଼ୁଛୁ। ତ ସେ ଅନୁସାରେ ଏଇଟା ମାନେ ବହୁତ ଚାନ୍ସ ଅଛି କାଢ଼ିବାର, ମାନେ ଆସିବାର। ତ ସମସ୍ତେ ଟିକେ ଭଲରେ ଦେଖିବ ହେଲା। ତମେ ଯଦି ଏଇଟା 100% ପଡ଼ିବ କହି ଭାବିବ, ତାହେଲେ କିଛି ହେବ ନାହିଁ। ଏବେ ହିଁ ଭିଡ଼ିଓ ଛାଡ଼ିକି ପଳେଇବ ଆଉ ଶୋଇକି ରହିବ ହେଲା। ତ ଏଇଟା ଗ୍ୟାରେଣ୍ଟି କେବେ ଆସିବନି, ମୁଁ ଆଗରୁ କହୁଛି। ଏମିତି ଟାଇପ୍ର ଆସିବ ଆଉ ପୁରା କନସେପ୍ଟ ବେସ୍ରେ ଆସିବ, ଏମିତି ଟାଇପ୍ର ହିଁ ଆସିବ। ତ ସମସ୍ତେ ଟିକେ ଭଲରେ ଦେଖିବ ହେଲା। ଆଉ ଏଇଟା ପଡ଼ିବ କହିଲେ ଗଲା। ଏଇଟା ମାନେ ତମର ଫିଜିକ୍ସ ନାହିଁ କି ବାୟୋଲୋଜି ନାହିଁ କି ଏଇଟା ତମର ଇଂଲିଶ ନାହିଁ, ଓଡ଼ିଆ ନାହିଁ, ଏଇଟା ହେଲା ମ୍ୟାଥମେଟିକ୍ସ। ତ ଏଠି ସବୁବେଳେ କ'ଣ ହେବ, କନସେପ୍ଟ ୱାଲ୍ କ୍ୱେଶ୍ଚନ୍ ଯାକ ପଡ଼ିବ। ତମେ ଯଦି ଜାଣିଛ, ITFର ଦେଖିଦିଅ।
IT ଉପରେ ଲଙ୍ଗ କ୍ୱେଶ୍ଚିନ୍ କ'ଣ କ'ଣ ଆସିପାରେ, ଏଇଟା ସବୁ ଏକ୍ସରସାଇଜ୍ ଅଛି, ମୁଁ ଦେଖିଛି, ହେଲା। CHSE ବୁକ୍ରେ ଅଛି, ମାନେ ଏଲିମେଣ୍ଟସ୍ ବୁକ୍ରେ ଅଛି। 3 ମାର୍କ କ୍ୱେଶ୍ଚିନ୍ ଦେଖିଦିଅ। 3 ମାର୍କ କ୍ୱେଶ୍ଚିନ୍ ଯାକ ଏଇଟା ଯେଉଁଠି ଅକ୍ଷର ଚିହ୍ନିବନି, ମୋତେ ପଚାରିବ। ଆଉ ନାଇକି ଟ୍ରାଏ କରିବ ପୁରା ମାକ୍ସିମମ୍ କ୍ୱାଲିଟି ବଢ଼େଇକି ଦେଖିବା ପାଇଁ, କାହିଁକିନା ନହେଲେ ଦେଖିପାରିବନି ଆଉ କ୍ଲିୟର ହେବନି। ଆଉ ଅ ଲେଖିଥିବ ଆ ପଡ଼ିବ, ଇ ଲେଖିଥିବ ଉ ପଡ଼ିବ, ଆ ଉ ଲେଖା ହେଇନି। ଇଂଲିଶରେ ଯେଉଁଟା ଲେଖା ହେଇଛି ସେଟା ଭୁଲ ଭାଲ ପଡ଼ିବ, ହେଲା। ସଂଖ୍ୟା ଯାକ ମାଇନସ୍ ପ୍ଲସ୍ ଟିକେ ଧ୍ୟାନ ଦେବ। 2 ମାର୍କ କ୍ୱେଶ୍ଚିନ୍ ଦେଖିଦିଅ। 2 ମାର୍କ କ୍ୱେଶ୍ଚିନ୍ରେ ତୁମର ଡୋମେନ୍ ରେଞ୍ଜ ପଚାରିବ, ଗ୍ରାଫ୍ ପଚାରିବ, ତ ସେଇଟା ବି ସବୁ ଧ୍ୟାନ ଦେବ, ହେଲା। ତ ମେଟ୍ରାଇସେସ୍ର ଦେଖିଦିଅ। ମେଟ୍ରାଇସେସ୍ରେ ଟ୍ରାଏ କର ସବୁ କ୍ୱେଶ୍ଚିନ୍ ଯାକ ଆଟେଣ୍ଡ କରିବା ପାଇଁ, କାହିଁକି ନା ମେଟ୍ରାଇସେସ୍ ବହୁତ ଇଜି। ଆଉ ମେଟ୍ରାଇସେସ୍ ଆଉ ଡିଟରମିନାଣ୍ଟର ତୁମର ମାକ୍ସିମମ୍ ମାର୍କ ତୁମର 20 22 ଆସିବ। ତ ଟ୍ରାଏ କର 20 22 ତୁମ ପକେଟ୍ ରଖିବା ପାଇଁ, କାହିଁକିନା ଏଇଟା ବହୁତ ଇଜି ଚାପ୍ଟର୍ସଟା। ଆଉ ତୁମେ ଯଦି ଏଇଟା ବି ପଢ଼ିବନି, ତାହେଲେ ଆରାମସେ ବ୍ଲାଙ୍କେଟ୍ ଗୁଡ଼େଇକି ମଜା ନିଅ ଆଉ ମଶାରୀ ଗୁଡ଼େଇକି ଶୋଇବ। 4 ନମ୍ବର ଦେଖିଦିଅ, 5 ନମ୍ବର ଦେଖିଦିଅ। ଆଉ ନାଇଁ କି ତୁମର ମ୍ୟାଟ୍ରିକ୍ସରେ ମାନେ ଗୋଟେ ଏମିତି ଗୋଟେ ଲାଙ୍ଗୁଏଜ କ୍ୱେଶ୍ଚିନ୍ ରହୁଛି, ସେଇଟା ବି ବେଳେବେଳେ ଆସିଥାଉଛି, ସେଇଟା ବି ମୁଁ ଦେଇଦେଇଛି। ଦେଖ, ତୁମେ ଏଲିମେଣ୍ଟସ୍ ବୁକ୍ରେ ଲାଷ୍ଟ କ୍ୱେଶ୍ଚିନ୍ ଯାକ ପାଇପାରିବ ଫାଷ୍ଟ ଏକ୍ସରସାଇଜ୍ରେ। ଆଉ ତୁମେମାନେ ପାଇପାରିବ NCERTରେ ହେଲେ 3.3ରେ ପାଇବ, ହେଲା। ତ ସେଇ କ୍ୱେଶ୍ଚିନ୍ ଯାକ 3.2ରେ ପାଇବ ତୁମମାନେ ସବୁ, ସେଇଟା ବି ତୁମେମାନେ ପ୍ରିପେୟାର କରିବ। ତାପରେ ଦେଖିଦିଅ 3 ମାର୍କ ଆମର କ'ଣ ଆସୁଛି ମ୍ୟାଟ୍ରାଇସେସ୍ର। ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ, ହେଲା। 3 ମାର୍କ ପାଇଁ ବି ଏଇଟା। ଏଇଟା ହେଲା 2 ମାର୍କ ପାଇଁ। 2 ମାର୍କରେ ନାଇକି ତୁମର ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ ଆଉ ଜେଡ୍ର ଭ୍ୟାଲୁ କାଢ଼ିବା ପାଇଁ ବହୁତ ପଚାରିବ। ଆଉ କନଷ୍ଟ୍ରକ୍ଟ ଆଉ ମ୍ୟାଟ୍ରିକ୍ସ ବି ପଚାରିବ। ତୁମକୁ ତିଆରି କରିବାକୁ ପଡ଼ିବ। କାହାକୁ? ମ୍ୟାଟ୍ରିକ୍ସକୁ ତିଆରି କରିବାକୁ ପଡ଼ିବ। ତ ସେଇଟା ବି ତୁମେ ତିଆରି କରିବ, ହେଲା। ଅଳସିଆ ହେବ ନାହିଁ, ଆନ୍ସରଟା ନିଜେ କାଢ଼ିବ। ଡିଟରମିନାଣ୍ଟ ଲେଖିଦିଅ। ଡିଟରମିନାଣ୍ଟରେ ପ୍ରାୟତଃ ମ୍ୟାଟ୍ରିକ୍ସ ମେଥଡ଼ ଆସିବ, ତା ସହିତ ନାଇକି ଇନଭର୍ସ ବାହାର କରିବାର ଆସିବ। ଇନଭର୍ସ କେମିତି କାଢ଼ିବ? ତୁମେ ଆଡ଼ଜଏଣ୍ଟ କାଢ଼ିକି ଇନଭର୍ସ କାଢ଼ିବାର ଆସିବ। ଏଲିମେଣ୍ଟାରୀ ଅପରେସନ୍ କାଟି ଯାଇଛି, ହେଲା। ତ ସେଇଟା ଦେଖିକି କରିବ ତୁମମାନେ ସବୁ। ଆଉ ସର୍ବଜ୍ଞ ଆଉ ମହାପଣ୍ଡିତ ଭଳି ସବୁ ଯାକ ଘୋଷିବନି ଆଉ ସବୁ ଯାକ ପଢ଼ିବନି। ଯେଉଁଟା ସିଲାବସରେ କାଟି ଯାଇଛି, ସେଇଟା ଛାଡ଼ିଦେବ, ହେଲା। ତୁମର ଅଲରେଡ଼ି ଭିଡ଼ିଓ ହେଇଥିଲା, ଏବେ ନାହିଁ, ସେଇଟା ବହୁତ ପୂର୍ବେ ହେଇଥିଲା। ତ ତୁମେମାନେ ଜାଣିଛ କେଉଁଟା କାଟିଛି, କେଉଁଟା ଅଛି। ତ ସେ ଅନୁସାରେ ଖାଲି ଥିଲା ବାଲା ପଢ଼ିବ, ନଥିଲା ବାଲା ନାହିଁ। ଆଉ ଥିଲା ବାଲା ପଢ଼ିଲେ ହେବ, ନଥିଲା ବାଲା ପଢ଼ିଲେ ଯଦି ହେବ ହେବ, ପ୍ରୋ ହେଇଯିବ। ଦେଖିଦିଅ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ହେଲା। ସବୁ ଯାକ ଲଙ୍ଗ କ୍ୱେଶ୍ଚିନ୍ ଯାକ ଛଅଟା ହିଁ ଦେଇଛି ମୁଁ। 3 ମାର୍କରେ ଦେଖିଦିଅ। ଆଉ ମୁଁ କମ୍ କ୍ୱେଶ୍ଚିନ୍ ଦେଇଛି, କାହିଁକି ନା ଏମିତିଟା କ୍ୱେଶ୍ଚିନ୍ ହିଁ ଆସିବ, ଖାଲି ସଂଖ୍ୟାରେ ଚେଞ୍ଜ, ପ୍ରୋସେସ୍ ସବୁ ସେମ୍। ତାପରେ 3 ମାର୍କ ଦେଖିଦିଅ। ସଲ୍ଭ କହିକି କହିବ ତୁମକୁ, ସଲ୍ଭ କରିବ। ଆଉ ଏଠି ପ୍ରମାଣ କରିବା ପାଇଁ ବି ପଚାରିବ, ପ୍ରମାଣ। ଆଉ ଫାଇଣ୍ଡ ଆଡ଼ଜଏଣ୍ଟ ମ୍ୟାଟ୍ରିକ୍ସ ବି ପଚାରିବ। ଇନଭର୍ସ 2 କ୍ରସ୍ 2 ବାଲା ବି ପଚାରିପାରେ 3 ମାର୍କ 2 ମାର୍କରେ, ହେଲା। ତାପରେ ସଲ୍ଭ ବାଇ ମ୍ୟାଟ୍ରିକ୍ସ ମେଥଡ଼ କହିକି ପଚାରିପାରେ। ତ ଦେଖ, ଏଇଟା ପ୍ରୁଫ୍ କରିବାର ବି ଦେଇଦେଇଛି କେତେଟା ପ୍ରୁଫ୍ କରିବାଟା କରିବ। ଏଇଟା ନିଜେ କରିବ। ଏଇଟା ଏଲିମେଣ୍ଟସ୍ ବୁକ୍ରେ ଅଛି ଆଉ NCERT ବୁକ୍ରେ ପାଇବ। ଯଦି ୟାର ଆନ୍ସର୍ କାଢ଼ିବା ପାଇଁ ମାନେ ଚାହୁଁଛ, ମୋତେ ସମୟ ଦରକାର, କିନ୍ତୁ ତୁମେ ଯଦି କହିବ ମୋତେ ଏବେ ଏକା ଦରକାର, ମୋତେ ଏବେ ଏକା ଦେଇଦିଅ କହିଲେ ମୁଁ କିଛି କରିପାରିବି ନାହିଁ, କାହିଁକିନା ମୋର ବି ବହୁତ କାମ ଅଛି। ମୁଁ ବି ଇଆଡ଼େ ସିଆଡ଼େ କାମ କରୁଛି। ଆଉ ତୁମକୁ ଜଷ୍ଟ ତୁମକୁ ଦେଇପାରିବି। ତୁମ ପାଖରେ ତ ଅଛି ନା ଟାଇମ୍, ତୁମମାନେ ଆରାମସେ କ୍ୱେଶ୍ଚିନ୍ ଆନ୍ସର୍ କାଢ଼ିକି ପଢ଼ିପାରିବ। କିନ୍ତୁ ଖାଲି ଯଦି ମୋତେ ଏକା ନିର୍ଭର କରିବ, କିଛି ହେବ ନାହିଁ। ମୁଁ ବାଟିକି କେବେ ପିଏଇବିନି ତୁମକୁ, ତୁମେ ନିଜେ ବାଟିକି ପିଇବାକୁ ପଡ଼ିବ। ଫ୍ୟାକ୍ଟରାଇଜ୍ ବି କରିଦେବ, ଦେଖ। ତାପରେ 2 ମାର୍କ କ୍ୱେଶ୍ଚିନ୍ ଦେଖିଦିଅ। ଡିଟରମିନାଣ୍ଟର କେମିତିଟା ଆସିବ। ତୁମକୁ ଲାମ୍ବଡ଼ାର ଭ୍ୟାଲୁ, ଏକ୍ସର ଭ୍ୟାଲୁ ପଚାରିବ, ହେଲା। ତାପରେ ଏମିତି ହିଁ ପଚାରିବ ତୁମକୁ ପ୍ରାୟତଃ। 2 ମାର୍କ କ୍ୱେଶ୍ଚିନ୍ରେ ଏଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ, ଏକ୍ସର ୱାଇର ଭ୍ୟାଲୁ କାଢ଼ିବାଟା। ଆଉ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଦେଖିଦିଅ। ଆଉ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଏଇଟା ଆମର କାଲକୁଲସ୍ ପାର୍ଟରେ ଯାଉଛି। ତ ୟାର ଆହୁରି ବି କ୍ୱେଶ୍ଚିନ୍ ଯାକ ବାହାରିବ। ତ ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ବଡ଼ ଚାପ୍ଟର ଏଇଟା, ସମସ୍ତେ ଜାଣିଛ, ହେଲା। ତ ଦେଖିଦିଅ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ମୁଁ କହୁଛି, ଏଇଟା ଗ୍ୟାରେଣ୍ଟେଡ୍ କ୍ୱେଶ୍ଚିନ୍। ମୁଁ ତୁମକୁ ଗୋଟେ ଭିଡ଼ିଓରେ ବି କହିଥିଲି, ଯଦି ତୁମକୁ କିଛି ଆସିବ ନାହିଁ, ତାହେଲେ 10ଟା ଖଣ୍ଡେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ଆସିଲେ ବି ଉତରେଇବ, ନ ଆସିଲେ ବି ଉତରେଇବ। ଏଇଟା ମୁଁ କହିଛି ଆଗଠୁ। କେବେ ଫଲୋ କରିବ? ଯେତେବେଳେ କିଛି ଆସିବ ନାହିଁ। ଯଦି ଆସୁଛି, ତାହେଲେ ଆରାମସେ ଲେଖିବ, ହେଲା। ଦେଖିଦିଅ ଏଇଟା କ୍ୱେଶ୍ଚିନ୍ ଯାକ ଆଉ ଡିଫରେନ୍ସିଏଟ୍ କରିବ। ଏଇଟା ସବୁ ଏଲିମେଣ୍ଟସ୍ ବୁକ୍ରେ ଅଛି, ମୁଁ ଦେଖିଛି ଏଇଟା କ୍ୱେଶ୍ଚିନ୍ ଯାକ। ଆମର ତ ସବୁ ମନେ ଅଛି, ଏ କ୍ୱେଶ୍ଚିନ୍ ଯାକ କେଉଁ ପେଜ୍ରେ ଅଛି, କେଉଁଠି ଅଛି, କେମିତି ଅଛି, ସବୁ ଅଛି। ଖାଲି ତୁମକୁ ପଢ଼ିବାର ଅଛି, ହେଲା। ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ବାର ବାର କହୁଛି, ଯେତିକି ବି ଲଙ୍ଗ କ୍ୱେଶ୍ଚିନ୍ ନଅଟା ଦିଆହେଇଛି, very very important, very very important, very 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 important. ତାପରେ ଦେଖିବ 3 ମାର୍କ କ୍ୱେଶ୍ଚିନ୍ରେ କ'ଣ କ'ଣ ଅଛି। 3 ମାର୍କ କ୍ୱେଶ୍ଚିନ୍ରେ ତୁମକୁ କଣ୍ଟିନ୍ୟୁଟି ଚେକ୍ କରିବା ପାଇଁ ପଚାରିପାରେ, ହେଲା। ଚେକ୍ କଣ୍ଟିନ୍ୟୁଟି, ଇଏ କଣ୍ଟିନ୍ୟୁଟି ହେବ କି ନାହିଁ। ଆଉ କଣ୍ଟିନ୍ୟୁଟି ଦେଇଥିବ, ତୁମକୁ ଏ ର ଭ୍ୟାଲୁ, କେ ର ଭ୍ୟାଲୁ ପଚାରିବ। ଯେମିତି ଏଇଟା ଦେଖ, find the value of a such that the function of f defined by f of x equal to sin ax by sin x if x not equal to 0, 1 by a ହେବ if x equal to 0। ଇଏ କଣ୍ଟିନ୍ୟୁଅସ୍ ଅଛି x equal to 0 ରେ। ତମେ କାହାର ଭ୍ୟାଲୁ ପାଇବ? ତମେ a ର ଭ୍ୟାଲୁ ପାଇବ। ଏଠି କାଢ଼ିବ, ତମେ ନିଜେ କାଢ଼ିବ। ଏଇଟା 1 ମାର୍କରେ ବି ଆସୁଛି, ହେଲା। ବହୁତ ଇମ୍ପୋର୍ଟାଣ୍ଟ।
ସମସ୍ତେ ଖାମଖିଆଲି ହେବ ନାହିଁ ଆଉ ପ୍ରାକ୍ଟିସ୍ ଟିକେ କରିଦେବ, ହେଲା। କେଟା ବୁକ୍ର କ୍ୱେଶ୍ଚନ୍ ସିଧା ମୁଁ ପକେଇ ଦେଇଛି ଆଉ ଏ କ୍ୱେଶ୍ଚନ୍ ଯାକ ହିଁ ଆସୁଛି। ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାକ ଚେକ୍ କରିପାରିବ ଯଦି ତୁମ ପାଖରେ ଯଦି ଟେଷ୍ଟ ପେପର୍ ଅଛି ତାହା ହେଲେ, ହେଲା। ପ୍ରୋସେସଟା ସବୁବେଳେ ଫୋକସ୍ କର, କ୍ୱେଶ୍ଚିନ୍ ଘୁଷ ନାହିଁ। ମ୍ୟାଥର କ୍ୱେଶ୍ଚିନ୍ କେବେ ଘୁଷା ଯାଏନି, ଏଟାକୁ ପ୍ରାକ୍ଟିସ୍ କରାଯାଏ। ଯଦି ଏମିତିଟା ଆସିବ ତାହେଲେ ମୁଁ ନିଶ୍ଚୟ ଲେଖିବି, ହେଲା। ତ ଖୁବ୍ ଶୀଘ୍ର ମୁଁ ତୁମର chapter wise important important question ଯାକ ଡିସ୍କସନ୍ କରିଦେବି ୱିଥ୍ ଆନ୍ସର୍ ସହିତ। ତା ସହିତ ମୁଁ କନସେପ୍ଟ ବି ଟିକେ ଟିକେ କହିଦେବି, ଫର୍ମୁଲାସ୍ ଯାକ ତୁମେ କମେଣ୍ଟ କରିଥିଲ ତ ସେମିତି ବି କରିଦେବି। ଟିକେ ସମୟ ଲାଗିବ, ହେଲା। ତୁମେ ଆଗ ପଢ଼ାପଢ଼ି କର, ନିଜର ନୋଟ୍ସ ମେଣ୍ଟେନ୍ କର, ତାପରେ ଏଇଟା ଯାକ ସବୁ କେତେବେଳେ ଖାଇଲା ବେଳେ, ଶୋଇଲା ବେଳେ ଟାଇମ୍ ପାସ୍ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକର ଭିଡ଼ିଓ ଦେଖିଦେବ। ଏବେ ନୋଟ୍ ମେଣ୍ଟେନ୍ସ କର, ସରେଇ ଦିଅ ଆଉ ରିଭିଜନ୍ କରିବା ପାଇଁ ଟ୍ରାଏ କରିବ, ହେଲା। ତ ଦେଖିଦିଅ 2 ମାର୍କ କ୍ୱେଶ୍ଚିନ୍ କ'ଣ କ'ଣ ରହିଲା। ତ 2 ମାର୍କର କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଯାକ ସବୁ ନୋଟ୍ କରିବ। ୟାର ଟେଲିଗ୍ରାମ ମୁଁ କହିଲି, ପିଡିଏଫ୍ଟା ତୁମମାନେ ଆରାମସେ ଟେଲିଗ୍ରାମ ଗ୍ରୁପରେ ପାଇବ, ହେଲା। ଏଇ ପିଡିଏଫ୍ ରହିଲା। ତ ସମସ୍ତେ ଭଲରେ ପ୍ରିପେୟାର କରିବ। ୟାର ଯେଉଁ ବାକି କ୍ୱେଶ୍ଚିନ୍ ଯାକ ରହିଲା, ଇଣ୍ଟିଗ୍ରେସନ୍ ଟୁ ସିଧା ପ୍ରୋବାବିଲିଟି, ଏଲ୍ପିପି ଯାକ ସବୁ ଯାକ ତୁମମାନେ ନେକ୍ସଟ ଭିଡ଼ିଓରେ ପାଇବ, ପାର୍ଟ 2 ଭିଡ଼ିଓ। ସେମ୍ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ହେଲା, ତାର ସମସ୍ତେ ଚେକ୍ କରିବ। ତ ସମସ୍ତେ ଭଲ ରହିବ। Keep learning and keep growing. Thank you.